ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଆଜି କବିସୂର୍ଯ୍ୟନଗର ନୀଳକଣ୍ଠେଶ୍ୱର ମନ୍ଦିରରେ ମହିଳା ସ୍ୱୟଂସହାୟିକା ଗୋଷ୍ଠୀର କର୍ମକର୍ତ୍ତାଙ୍କୁ ନେଇକି ଗଞ୍ଜାମ ଜିଲ୍ଲା ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଆଜିର ଏହି ସଭା ଧନ୍ୟରାଣୀ ବିଷୟଙ୍କ ସଭାପତିତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ମହିଳା ସ୍ୱୟଂସହାୟିକା ଗୋଷ୍ଠୀ ଏକତ୍ରିତ ହେବାର ମୂଳ କାରଣ ହେଲା, ସେମାନେ ଦୀର୍ଘ ବର୍ଷ ଧରି ବିଦ୍ୟୁତ ବିଭାଗର ଅଫଲାଇନ୍ ରାଜସ୍ୱ ଆଦାୟ କରୁଥିଲେ। ବିଗତ ଦିନମାନଙ୍କରେ ଅନଲାଇନ୍ ରାଜସ୍ୱ ଆଦାୟ ଲାଗୁ ହେବା ପରେ ନୋଡାଲ ଏସ୍ଏଚ୍ଜି ଏବଂ ଏଜେନ୍ସି ଦ୍ୱାରା ରାଜସ୍ୱ ଆଦାୟ କରାଯାଉଥିଲା। କିନ୍ତୁ ଟିପିଏସ୍ଓଡିଏଲ୍ ଦାୟିତ୍ୱ ନେବା ପରେ ଟେଣ୍ଡର ଦ୍ୱାରା ରାଜ୍ୟର ଏବଂ ରାଜ୍ୟ ବାହାରେ ଏଜେନ୍ସି ଦ୍ୱାରା ଏହି କାର୍ଯ୍ୟ କରାଯାଉଛି, ଯେଉଁମାନେ କି ଏସ୍ଏଚ୍ଜି ମାନଙ୍କୁ ଉପଯୁକ୍ତ ବ୍ୟବହାର କରୁନାହାନ୍ତି, ଅଣଦେଖା କରୁଛନ୍ତି, ଯାହାଫଳରେ ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣର ଲକ୍ଷ୍ୟ ପୂରଣ ହୋଇପାରୁନି। ସେଥିପାଇଁ ସେମାନେ ଆଜି ଏକତ୍ରିତ ହୋଇ ସରକାରଙ୍କୁ ନିଜର ଦାବି ଜଣାଇବେ ଏବଂ କମିଶନର କମ୍ ସେକ୍ରେଟାରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ସହଯୋଗ ନିମନ୍ତେ ସ୍ଥିର କରାଗଲା। ସେମାନେ ଏକତ୍ରିତ ହୋଇ ସଭାପତି ଭାବେ ଶ୍ରୀମତୀ ବନ୍ଦିତା ପାଣିଗ୍ରାହୀ, ସମ୍ପାଦକ ଭାବେ ଧରିତ୍ରୀ ମହାନ୍ତି ଏବଂ କୋଷାଧ୍ୟକ୍ଷ ଭାବେ ଉଷାରାଣୀ ବିଷୟୀଙ୍କୁ ମନୋନୀତ କରିଥିଲେ।
ପରିଚୟ?
ମୁଁ ଦିଗପହଣ୍ଡି ବ୍ଲକର ଧରିତ୍ରୀ ମହାନ୍ତି। ଟାଟା ପାୱାର ଆମକୁ ଯେଉଁ ଏଜେନ୍ସି ଦ୍ୱାରା କାମ କରିବା ପାଇଁ ଦେଇଛନ୍ତି, ଆମେ ସେ ଏଜେନ୍ସି ଦ୍ୱାରା କାମ କରିବାକୁ ଚାହୁଁନୁ। ଆଜି ଆମେ ସବୁ ମା ଭଉଣୀ ଏକତ୍ରିତ ହେଇଛୁ ଯେ ଆମେ ଆମ ଏସ୍ଏଚ୍ଜି ଦ୍ୱାରା ହିଁ ଆମେ କାମ କରିବୁ, ଆମେ କୌଣସି ଏଜେନ୍ସି ମାଧ୍ୟମରେ କାମ କରିବୁନି। ଏଣୁ ସରକାରଙ୍କ ପାଖରେ ଆମର ବିନୀତ ଅନୁରୋଧ ଯେ ଆମକୁ ଆମ ଏଜେନ୍ସି ଏସ୍ଏଚ୍ଜି ଦ୍ୱାରା କାମ କରିବା ପାଇଁ ଦିଅନ୍ତୁ।
ଆପଣଙ୍କ ନାଁ, ପରିଚୟ?
ମୋ ନାଁ ଧନୀରାଣୀ ବିଷୋୟୀ।
ଆଜି ଆପଣ ଯେଉଁ ଏକତ୍ରିତ ହେଇଛନ୍ତି, କ'ଣ ମୁଖ୍ୟ କାରଣ କ'ଣ ଏକତ୍ରିତ ହେବାର?
ଆମେ ଆଜି ଗୋଟେ ନୋଡାଲ ଏସ୍ଏଚ୍ଜି କରିବାକୁ ଚାହୁଁଛୁ।
ଆଚ୍ଛା, ତା ଦ୍ୱାରା କ'ଣ ଆପଣଙ୍କୁ ସଫଳ ମିଳିପାରିବ କଲେ?
ଆମେ ନିଜେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ଆମେ ନିଜେ ସଶକ୍ତ ହେଇ ଆମେ ନିଜେ ଗୋଟେ ଦଳ ଗଠନ କରୁ, ନୋଡାଲ ଏସ୍ଏଚ୍ଜି।
ମୁଖ୍ୟ କାରଣ କ'ଣ? ଆପଣ ଯେଉଁ ଦଳ ଗଠନ କଲେ, ତାର ମୁଖ୍ୟ କାରଣ କ'ଣ ଆପଣ ଦଳ ଗଠନ କରିବାର?
ଆମେ ଯେଉଁ ବିଲ୍ କଲେକ୍ସନ୍ କରୁଛୁ, ଆମ ନିଜ ଅଧିକାର ଆମେ ପାଇବାକୁ ଚାହୁଁଛୁ।
ଆପଣଙ୍କ ପରିଚୟଟା?
ମୁଁ କେ ସନ୍ଧ୍ୟାରାଣୀ ପାତ୍ର, ଦିଗପହଣ୍ଡି ବ୍ଲକରୁ ଆସିଛି। ଆଜି ଆସିବାର ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ସରକାର ଆମର ଟାଟା କମ୍ପାନୀକୁ ଇଲେକ୍ଟ୍ରିକ୍ ବିଲ୍ ଦାୟିତ୍ୱ ଦେଇଛନ୍ତି ଏବଂ ଏଜେନ୍ସିକୁ ତାପରେ ହ୍ୟାଣ୍ଡ ଓଭର କରିଦେଉଛନ୍ତି। ଆମେ ଦୀର୍ଘ 2011 ସାଲଠୁ ଅଫଲାଇନ୍ରେ ବିଲ୍ କାଟି ଆସୁଥିଲୁ। ଏବେ 3 ବର୍ଷ 4-5 ମାସ ହେଲା ଅନଲାଇନ୍ରେ କାମ କରି ଆସୁଛୁ। ଆଉ ଏବେ ସରକାର କହୁଛନ୍ତି, ଟାଟା ନେଲା ପରେ ସେ ଏଜେନ୍ସି ମାଧ୍ୟମରେ ଆମକୁ କାମ କରିବା ପାଇଁ କହୁଛନ୍ତି। କିନ୍ତୁ ଆମର ଇଚ୍ଛା, ଆମେ ଯେଉଁ ନୋଡ଼ାଲ ଗ୍ରୁପ୍ ଜରିଆରେ କାମ କରୁଛୁ, ସେଇ ନୋଡ଼ାଲ ଗ୍ରୁପ୍ ଜରିଆରେ ହିଁ ଆମେ କାମ କରିବୁ। କାହିଁକିନା ଏଜେନ୍ସି ଦ୍ୱାରା କାମ କଲେ ଆମର ସୁବିଧା ଅସୁବିଧା ସେ ଜାଣିପାରିବେନି। ଆମେ ଦୀର୍ଘ 11 ବର୍ଷ ହେଲା ଯେମିତି କାମ କରି ଆସୁଛୁ ଗ୍ରୁପ୍ ମାଧ୍ୟମରେ, ସେମିତି ହିଁ କାମ କରିବୁ।
ଆଚ୍ଛା, ଏ ଦ୍ୱାରା ଆପଣମାନେ ସବୁ ସରକାରକୁ କିଛି ଲିଖିତ ଆକାରରେ ଜଣେଇଛନ୍ତି ନା କିଛି? ସରକାର କେମିତି ଜାଣିବେ ଆପଣ ସବୁ ଗ୍ରୁପ୍
ହଁ ସାର୍, ଆମେ ଲିଖିତ ଆକାରରେ ଜଣେଇଛୁ ଆଉ ସରକାରଙ୍କୁ ଅନୁରୋଧ କରୁଛୁ, ଆମେ ଯେମିତି
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।
ବିଲ୍ କଲେକ୍ସନ୍ କରିବାକୁ ଚାହୁଁଛୁ।